ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା। ସର୍ବନିମ୍ନ 3.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ମେଘୁଆ ପାଗ ସାଙ୍ଗକୁ ଦିନ 12ଟା ଯାଏ କୁହୁଡ଼ି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଶୀତ ଲହରୀ ଦିଲ୍ଲୀକୁ ଗ୍ରାସ କରିଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଗଲା 72 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ପରଦିନ ଥିଲା 6.2 ଡିଗ୍ରୀ ଟେମ୍ପରେଚର, ଗତକାଲି ଥିଲା 5.7 ଡିଗ୍ରୀ ଟେମ୍ପରେଚର ଏବଂ ସଫଦରଜଙ୍ଗ, ପଲାମ ଏବଂ ଲୋଧି ରୋଡ ଏଇ ତିନୋଟି ଜାଗାରେ ଯେଉଁଠି ଟେମ୍ପରେଚର ମପାଯାଏ, ସଫଦରଜଙ୍ଗରେ କାଲି ଥିଲା 4.2 ଡିଗ୍ରୀ ଟେମ୍ପରେଚର, ଯେଉଁଟାକି ଏ ସିଜନର ସବୁଠୁ ଅଧିକ ଥଣ୍ଡା ଦିନ ଥିଲା ବୋଲି ଭାରତୀୟ ପାଣିପାଗ ବିଭାଗରୁ କୁହାଯାଇଛି ତରଫରୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ମାକ୍ସିମମ୍ ଟେମ୍ପରେଚର କଥା ଦେଖିବା, ପରଦିନ ଥିଲା 22 ଡିଗ୍ରୀ ଟେମ୍ପରେଚର, ଯେଉଁଟାକି ଦିନ 2ଟା ବେଳେ ମପାଯାଏ। ଗତକାଲି ଥିଲା 20 ଡିଗ୍ରୀ ଟେମ୍ପରେଚର ଏବଂ ଆଜି 18 ଡିଗ୍ରୀ ଟେମ୍ପରେଚର ରହିବ ମାକ୍ସିମମ୍ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ପାଣିପାଗ ବିଭାଗ ତରଫରୁ ନିଶ୍ଚିତ ଭାବରେ ଲୋକଙ୍କୁ କୁହାଯାଇଛି ଗରମ କପଡ଼ା ପିନ୍ଧିବାକୁ, ଗରମ ପାଣି ପିଇବାକୁ, ଗରମ ଖାଦ୍ୟ ଖାଇବାକୁ ଏବଂ ଅତି କାମ ନଥିଲେ ବାହାରକୁ ନ ଆସିବାକୁ। ଯଦି ଆମେ ୱିଣ୍ଡ ସ୍ପିଡ୍ କଥା ଦେଖିବା, ଦିଲ୍ଲୀରେ ନିଶ୍ଚିତ ଭାବରେ 16 kilometre per hour wind speed ରହିଛି। ପାର୍ଟଲି କ୍ଲାଉଡି ସ୍କାଏ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଭିଜିବିଲିଟି ଯଦି ଆମେ ଦେଖିବା, ଆଜି ଭିଜିବିଲିଟି ଗତକାଲି ଠାରୁ କମ୍ ରହିଛି। ଆଜି 8 କିଲୋମିଟର ଭିଜିବିଲିଟି ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କୁହୁଡ଼ି ଗତକାଲି ଯେଉଁଭଳି ଭାବରେ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଥିଲା, ଆଜି ମଧ୍ୟ ସକାଳୁ ସକାଳୁ କୁହୁଡ଼ି ଆରମ୍ଭ ହୋଇସାରିଲାଣି ଏବଂ ଏଇ କୁହୁଡ଼ିଟା ଦିନ 12ଟା ପର୍ଯ୍ୟନ୍ତ ରହିବ। କିନ୍ତୁ ସ୍ମୋକ୍ ଆଉ ଫଗ୍, ଯେଉଁ ସ୍ମୋକ୍ ସିଚୁଏସନ୍, ସେଟା ବର୍ତ୍ତମାନ ସୁଦ୍ଧା ଦିଲ୍ଲୀକୁ ଆସିନାହିଁ ବୋଲି ଆମେ କହିପାରିବା। କିନ୍ତୁ ଟେମ୍ପରେଚରରେ ଯେତେବେଳେ ସଡନ୍ ଡିପ୍ ହେଉଛି, 4 ଦିନ ପୂର୍ବରୁ ଯେତେବେଳେ ସେଟା ଥିଲା 9 ଡିଗ୍ରୀ ଏବଂ 3 ଦିନ ପୂର୍ବରୁ 6 ଡିଗ୍ରୀ, 2 ଦିନ ପୂର୍ବରୁ 4 ଡିଗ୍ରୀ ଏବଂ ଆଜି ଯେତେବେଳେ ସେଟା 3 ଡିଗ୍ରୀକୁ ପହଞ୍ଚିଛି, ଲୋକମାନେ ହନ୍ତସନ୍ତ ହେବାଟା ସ୍ୱାଭାବିକ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଯେଉଁ ଡିସେମ୍ବରର ଯେଉଁ ଶୀତ ଏବଂ ସିଜନର ସବୁଠୁ ଥଣ୍ଡା ଦିନ ବୋଲି ଆମେ କହିପାରିବା ଆଜି, ଯେତେବେଳେ ଟେମ୍ପରେଚର ଅଛି 3.9 ଡିଗ୍ରୀ ଏବଂ ମାକ୍ସିମମ୍ ଟେମ୍ପରେଚର ଆସିବ 18 ଡିଗ୍ରୀ। ସିମଲା ଠାରୁ ଅଧିକ ଥଣ୍ଡା ଆଜି ଦିଲ୍ଲୀରେ। ଶନିବାର ହେଇଥିବାରୁ ଅଫିସ ଛୁଟି ରହିଛି, ସ୍କୁଲ କଲେଜ ମଧ୍ୟ ଛୁଟି ରହିଛି। କିନ୍ତୁ ଟେମ୍ପରେଚର ଯେତେବେଳେ 3.9 ଡିଗ୍ରୀକୁ ରହିଛି, ଆହୁରି ମଧ୍ୟ କମିବାର ସମ୍ଭାବନା ରହିଛି, ସେତେବେଳେ ନିଶ୍ଚିତ ଭାବରେ ଶୀତର ଯେଉଁ ଅସଲି ପ୍ରକୋପ, ସେଟାକୁ ଲୋକ ଅନୁଭବ କରିବାକୁ ଲାଗିଲେଣି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।